ଏବେ ବି ବଞ୍ଚିଛି ମଣିଷ ପଣିଆ। ଦିଲ୍ଲୀ ରେଳ ଷ୍ଟେସନରୁ ଦିବ୍ୟାଙ୍ଗ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି ସୈନ୍ୟ ବିଭାଗର କାର୍ଯ୍ୟରତ କର୍ମଚାରୀ। ମୂକ ବଧିର ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ତାଙ୍କ ଘରେ ରଖିବା ସହିତ ପରିବାର ଲୋକଙ୍କୁ ଡକାଇ ହସ୍ତାନ୍ତର କରିଛନ୍ତି ସୈନ୍ୟ ବିଭାଗର କାର୍ଯ୍ୟରତ କର୍ମଚାରୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ସାରଣା ଗ୍ରାମର ଯୁବକ ହରିଶ୍ଚନ୍ଦ୍ର ତ୍ରିପାଠୀ ସୈନ୍ୟ ବିଭାଗରେ ସିଗ୍ନାଲ କୋର୍ ଭାବେ କାର୍ଯ୍ୟ କରନ୍ତି। ଛୁଟିରେ ଘରକୁ ଫେରୁଥିବା ବେଳେ ଦିଲ୍ଲୀ ରେଳ ଷ୍ଟେସନ ନିକଟରେ ହୋହଲ୍ଲା ଶୁଣି ତଳକୁ ଆସି ଲୋକମାନେ ଘେରି ରହିଥିବା ଦୁଇ ଜଣ ଅନ୍ଧ ମୂକ ଯୁବକ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଦୁଇ ଅସହ୍ୟ ମୂକ ବଧିର ପ୍ରେମୀ ଯୁଗଳଙ୍କୁ ଦେଖି ତାଙ୍କର ଦୁଃଖ କାହାଣୀ ଶୁଣିବା ପରେ ସେ ତାଙ୍କୁ ଦିଲ୍ଲୀରୁ ତାଙ୍କ ନିଜ ଘରକୁ ନେଇ ଆସିଥିଲେ। ତାଙ୍କର ସମସ୍ତ ଖର୍ଚ୍ଚ ସେ ନିଜେ ବହନ କରିଥିଲେ। କାର୍ଯ୍ୟରତ ସୈନିକଙ୍କର ଏଭଳି ଏକ ମହାନତାକୁ ନେଇ ସମଗ୍ର ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ସୁଦୂର ଉତ୍ତରପ୍ରଦେଶ ଝିଅ ଓ କନ୍ଧମାଳ ଅଞ୍ଚଳର ପୁଅ ଏହି ଦୁଇ ମୂକବଧିର ପ୍ରେମୀ ଯୁଗଳ ଉଭୟ ଉଭୟଙ୍କୁ ପ୍ରେମ କରୁଥିଲେ। ଦୁହେଁ ମୂକ ବଧିର ହେଲେ ମଧ୍ୟ ଉଚ୍ଚଶିକ୍ଷିତ। ଝିଅ ଜଣକ ଉତ୍ତରପ୍ରଦେଶ ଗାଜିଆବାଦ ଅଞ୍ଚଳର ଓମକାର ଗୋଏଲଙ୍କ ଝିଅ ଶିଖା ଗୋଏଲ ଓ ପୁଅ ଜଣକ ଫୁଲବାଣୀ ଦାରିଙ୍ଗବାଡ଼ି ଅଞ୍ଚଳର ପାପିନା ପ୍ରଧାନଙ୍କ ପୁଅ ସମୀର ପ୍ରଧାନ ବୋଲି ଜଣାପଡ଼ିଥିଲା। ସେମାନେ ନିଜର ଠିକଣା ଲେଖିକରି ଦେବା ପରେ ବୀର ସୈନିକ ଜଣକ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ। ଖବର ପାଇ ସମୀରଙ୍କ ପରିବାର ଲୋକେ ବାଲିକୁଦାସ୍ଥିତ ସୈନିକ ହରିଶ୍ଚନ୍ଦ୍ରଙ୍କ ଗ୍ରାମରେ ପହଞ୍ଚିଥିଲେ। ଉଭୟଙ୍କୁ ଦେଖି ପରିବାର ଲୋକେ ବେଶ୍ ଆନନ୍ଦ ଅନୁଭବ କରିଥିଲେ। ପୁଅକୁ ପାଇ ବାପା ଭାଇ ବେଶ୍ ଖୁସି ହେବା ସହିତ ହରିଶ୍ଚନ୍ଦ୍ରଙ୍କୁ କୃତଜ୍ଞତା ଜଣାଇ ତାଙ୍କର ମହାନତାକୁ ପ୍ରଶଂସା କରିଥିଲେ। ସମୀରଙ୍କ ବାପା ଉଭୟ ପୁଅ ଝିଅଙ୍କୁ ନେଇ ଗାଁରେ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇ ଉଭୟଙ୍କୁ ଘରକୁ ନେଇଥିଲେ। ଏଭଳି ମହାନ କାର୍ଯ୍ୟ ପାଇଁ ପରିବାର ଓ ଗ୍ରାମବାସୀମାନେ ସୈନିକଙ୍କୁ କୃତଜ୍ଞତା ଜଣାଇଥିଲେ। ଅସହାୟକୁ ସହାୟ ହୋଇଥିବାରୁ ସୈନିକଙ୍କ ଏଭଳି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ଲିକ୍ ଆଉ ଦ୍ୱାରା ଏମାନେ ଟକ୍ସର ରହୁଥିଲେ। ସେଠୁ ମୁଁ ଏମାନଙ୍କ ସହିତ ଯାଇକି କଥା ହେଲି, ଏମାନେ କଥା କହିପାରୁନଥିଲେ। ମୁଁ ତାଙ୍କ ମୋବାଇଲରେ ଟାଇପିଂ କରିବାକୁ କହିଲି, ସେ ଟାଇପିଂ କଲେ ଇଂଲିଶରେ, ଆଉ ମୁଁ ତାଙ୍କୁ ବୁଝିପାରିଲି ଯେ ଏମାନେ ଓଡ଼ିଶାର, ପୁଅ ଓଡ଼ିଶାର ଆଉ ଝିଅ ୟୁପିର, ଏମାନେ ସବୁ ହଇରାଣ ହେଉଛନ୍ତି ସେଠି। ମୁଁ ଆରପିଏଫ୍ର ବି ମଦତ ମାଗିଥିଲି, ସେଠୁ ମିଳିଲାନି ମୋତେ କିଛି। ସେଠୁ ମୁଁ ଯେହେତୁ ଆର୍ମିର, ମୁଁ ନିଜେ ମୋ ମୁଣ୍ଡକୁ ରିସ୍କ ନେଇକରି ମୁଁ ତାକୁ କହିଲି, ଠିକ୍ ଅଛି, ତୁମେ ରାଜଧାନୀରେ ଚାଲ। ସେଠୁ ସେମାନଙ୍କ ପାଖରେ ବି ଟିକେଟ୍ ଥିଲା, ତାଙ୍କୁ ମୁଁ ସେଠୁ ଆଣିକି ଆସିଲି। ସେଠୁ ଆଣିକି ଆସିଲା ପରେ କଟକ ଷ୍ଟେସନରେ ମୁଁ ମୋ ଘରକୁ ବି ନେଇକି ଆସିଲି। ଆସିକିରି ତାଙ୍କୁ ଏଠି ରଖିଥିଲି, ତାଙ୍କ ବାପା ମାଆଙ୍କ ସହିତ ଯୋଗାଯୋଗ କରିଲି। କଲା ପରେ ତାଙ୍କ MLA ବି ମୋ ସହିତ କଥା ହେଲେ। ଏମ୍ଏଲ୍ଏଙ୍କ ନାଁଟା ପ୍ରଧାନ, ଯିଏ କଥା ହେଲେ ମୋ ସହିତ। ମୁଁ ସେଠୁ ଆମକୁ ଠିକଣା ଦେଇଥିଲି ମୋ ଘରର, ସେମାନଙ୍କୁ କହିଥିଲି, ଟାଇମ୍ ଦେଇଥିଲି। ସେମାନେ ଆସିବା ପାଇଁ କି ଟିକେ ଟାଇମ୍ ଲାଗିଲା, ସେମାନେ ଏତେ ଦୂରରୁ ଆସିବେ ତ। ତାଙ୍କ ବାପା ମା ଭାଇ ଏବେ ଆସିଲେ, ପହଞ୍ଚିଲେ। ମୁଁ ଯାଇକି ତାଙ୍କୁ ଜଗତସିଂହପୁର।
କାହାର ବାପା ମା ଭାଇ ଆସି ପହଞ୍ଚିଲେ?
ସେ ପୁଅର ବାପା ମା ଭାଇ, ପୁଅର ବାପା ମା ଭାଇ ଯେଉଁ ଆସି ପହଞ୍ଚିଲେ ମୋ ପାଖରେ। ଆସିଲା ପରେ ମୁଁ ତାଙ୍କୁ ଏବେ ହ୍ୟାଣ୍ଡ ଓଭର ଦେଉଛି ତାଙ୍କୁ। ସେ
କେତେ ଦିନ ଆପଣ ତାକୁ ପାଖରେ ରଖିଲେ?
2 ଦିନ 3 ଦିନ ହେଲାଣି ପାଖରେ ରଖିଲି, ଆଉ ରାଜଧାନୀ ଟ୍ରେନରେ ବି ତାଙ୍କର ସବୁ ବ୍ୟବସ୍ଥା କରିଥିଲି।
ସେ ଆପଣଙ୍କ ପାଖରେ ରହିଲା ବେଳେ ତାଙ୍କ ପରିବାର ଲୋକଙ୍କୁ ଆପଣ କେମିତି କଣ ଯୋଗାଯୋଗ କଲେ, କେମିତି କଣ ବୁଝିପାରିଥିଲେ, ଯେହେତୁ ସେମାନେ ମୂକ ବଧିର ଉଭୟ ଅଛନ୍ତି?
ତାଙ୍କୁ ମୁଁ ମୋବାଇଲ ଟାଇପିଂ କରିବାକୁ କହିଲି ତାଙ୍କୁ। ସେମାନେ ପାଠ ପଢ଼ିଛନ୍ତି, ଇଂଲିଶରେ ବି ଟାଇପିଂ କଲେ। ମୁଁ ବୁଝିପାରିଲି ଯେ ସେମାନେ ଏତେ ବଡ଼ ପ୍ରୋବ୍ଲେମରେ ଅଛନ୍ତି, ଯେହେତୁ ଆଜିକାଲି ଦୁନିଆର ହାଲତକୁ ଦେଖିକିରି ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲି।
ବର୍ତ୍ତମାନ ସମାଜର ପରିସ୍ଥିତି ଯାହା ରହିଛି, ଦୁଇଟି ଅନ୍ଧ ମୁଖ ବଧିର ପୁଅ ଆଉ ଝିଅକୁ ଆପଣ ଉଦ୍ଧାର କଲେ, କିଭଳି ଆପଣଙ୍କ ମନୋଭାବ ବର୍ତ୍ତମାନ ରହିଛି?
ଯେହେତୁ ମୁଁ ଦେଶ ପାଇଁ କାମ କରୁଛି, ତ ଜନତାଙ୍କ ପାଇଁ ବି କାମ କରିପାରିବି ଭାବିକିରି ସେମାନଙ୍କୁ ନେଇକରି ଆସିଲି।
ଏବେ ବି ମାନବିକତା ବଞ୍ଚିଛି?
ଏବେ ବି ମାନବିକତା ବଞ୍ଚିଛି। ଓଡ଼ିଶା ଲୋକଙ୍କ ପାଖରେ ବହୁତ ମାନବିକତା ଅଛି, ଯେଉଁଟାକି ଆମେ ଡରି ଯାଉଛେ ଆମେ କାହାକୁ ହେଲ୍ପ କରିବା ପାଇଁ କି କାଳେ କିଛି ପ୍ରୋବ୍ଲେମ୍ ହେବ। ସେମିତି କିଛି ହେବନି। ଭଲ କାମ କରିବାକୁ ହେଲେ କିଛି ନା କିଛି ପ୍ରୋବ୍ଲେମ୍ ଆସିବ, ଆଉ ତାକୁ ଆମେ ସଲ୍ଭ କରିବା ନିହାତି ଦରକାର। ଆଉ ମୁଁ ଯେହେତୁ ଗୋଟେ ଦେଶର ଆର୍ମିର ସର୍ଭିସ୍ କରୁଛି, ତ ଦେଶ ପାଇଁ ବି କିଛି କାମ କରିବି ବୋଲି ଭାବିଥିଲି, ଆଉ ସବୁବେଳେ ବି ଏମିତି କାମ କରିବି ନିଶ୍ଚିନ୍ତ ଆଗକୁ।
ଭଲ କାମ କରିବାରୁ ସୁଖୀ ଦୁଃଖିତ।
ଆଚ୍ଛା, ଆମେ ଦେଖୁଛୁ ଆପଣଙ୍କ ପୁଅ ସେଠି ଦେଶର ସୁରକ୍ଷା ଦେଉଛି। ହେଲା, ପୁରା ଦେଶକୁ ସୁରକ୍ଷା ଦେଉଛି। ଏପଟେ ଆମେ ଯେଉଁ ଅଛନ୍ତି ଦୁଇ ଜଣ ପ୍ରେମୀ ଯୁଗଳ ଥିଲେ, ସେମାନେ କଥା ମୂକ ବଧିର ଥିଲେ, କଥାବାର୍ତ୍ତା କରିପାରୁନାହାନ୍ତି, ତାକୁ ମଧ୍ୟ ସୁରକ୍ଷା ଦେଲେ, ବହୁତ ଦୂର ଆଣି ପାଖରେ ରଖିଲେ ତାଙ୍କ ପରିବାର।
ଦେଲେ। ସେଥିପାଇଁ ବହୁତ ଖୁସି, ମୁଁ ବହୁତ ଖୁସି, ଆମ ପରିବାର ବି ଖୁସି। 3 ଦିନ ହେଲାଣି ଆମେ ତାଙ୍କ ସାଙ୍ଗରେ ବି ଲାଗିଛୁ, ଖାଇବା ପିଇବା ଭଲ ମନ୍ଦ, ବେଡ଼୍ ଦେବା, ଇଏ କରିବା, ସେମାନେ ଦୁଇ ଜଣ ଯାକ ଏକାଠି ରହିବା, ତାଙ୍କ ସ୍ନେହାନୁଭୂତି ଆମେ ବହୁତ ଖୁସି ଦେଖିବାରୁ। ତାଙ୍କ ବାପା ମାଆଙ୍କ ପାଖକୁ ଫୋନ୍ କରିଥିଲି, ତାଙ୍କ ବାପା ମାଆ ବି ମୋ ସାଙ୍ଗରେ କଥାବାର୍ତ୍ତା ବି ହେଇଥିଲେ, ଆଉ ଆସି ପହଞ୍ଚିଲେ ଆମେ ତାଙ୍କୁ।
ପୁଅର ଏଭଳି କାର୍ଯ୍ୟକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ଭଲ କାର୍ଯ୍ୟ ତ ଏଇଟା, ଭଲ କାର୍ଯ୍ୟ କରିବା ତ ପରିବାର ଖୁସି।
କେମିତି ଲାଗୁଛି?
ନାଇଁ, ବହୁତ ଖୁସି।
ସିଏ 20 ତାରିଖ ଠାରୁ ଘରୁ ବାହାରିଥିଲା।
ତାପରେ?
ତାପରେ କୁଆଡ଼େ ଗଲା ମୁଁ ସେ ବିଷୟ ତ ଜାଣିନାହିଁ, କିନ୍ତୁ ଆସିକି ଆଜ୍ଞାଙ୍କ ଏଇଠି ଜଗତସିଂହପୁରରୁ ଆଜ୍ଞାଙ୍କ ଏଇଟା ଗ୍ରାମ ତ ମୁଁ ଜାଣିପାରୁନାହିଁ, ସେଇଠି ମୁଁ ଆଜି ତାଙ୍କୁ ପାଇଲି ତାଙ୍କ ହାତରୁ।
ଆଚ୍ଛା, ପୁଅକୁ ଏତେ ଦିନ ପରେ ଦେଖିଲେ କେତେ ଖୁସି ଲାଗୁଛି?
ହଁ, ଏତେ ଦିନ ପରେ ମୁଁ ଦେଖିଲି ମୋ ପୁଅଙ୍କୁ, ଯେଉଁ ମୁଁ ପାଇଲି ଖୁସି, ବହୁତ ଖୁସିରେ ବି ଥିଲେ। ସେଇଟା ହେଉଛି ବହୁତ ବଡ଼ ବିଷୟ। ଆମର ଆର୍ମି ସାର୍ ଯେଉଁ ବହୁତ ଯେତେ ବି ସେମାନେ ଟର୍ଚର୍ ହେଉଥିଲେ କି କ'ଣ ହେଉଥିଲେ ମୁଁ ତ ସେଇ ଜାଣିନାହିଁ, କିନ୍ତୁ ବହୁତ ଆମମାନଙ୍କ ପୁଅ ପାଇଁ କାମ କରିଛନ୍ତି, ବହୁତ ଭଲ କାମ କରିଛନ୍ତି।
ପୁଅ ସହିତ ବୋହୂଟେ ପାଇଛନ୍ତି, କିଭଳି ଭାବେ ନେବେ ବୋହୂକୁ?
ହଁ, ବୋହୂଟିଏ ପାଇଛନ୍ତି, ମୁଁ ନିଶ୍ଚିନ୍ତ ସେମାନଙ୍କୁ ପାଚୋଟି ନେବି। ଘରେ କେମିତି ଆମମାନଙ୍କର ପାରମ୍ପରିକ ସେମାନଙ୍କର ବିବାହ ରୀତିନୀତି ଅଛି, ସେ ଅନୁସାରେ ମୁଁ କରିବି।
ବହୁତ ଖୁସି ଲାଗୁଛି, ମୋ ପୁଅ ବାହାରେ ଦେଶ ପାଇଁ ଜୀବନ ଦେଉଛି, ତଥାପି ଅନ୍ଧମୁଖ ବଧିରକୁ ଆଣି ବହୁତ ସାହାଯ୍ୟ କରୁଛି। ଆମେ ବହୁତ ଖୁସି, ଆମ ପରିବାର ବି ବହୁତ ଖୁସି। ତା ବାପା ମା ଆସି ପହଞ୍ଚିଲେ, ତାଙ୍କୁ ସକାଳୁ ଯାଇ ଗାଡ଼ିରେ ଆଣି ତାଙ୍କ ପାଇଁ ସୁବିଧା କରି ଦେବାରୁ ମୁଁ ବହୁତ ଖୁସି ଅଛି। ଆଜିକାଲି ତ ପିଲାମାନଙ୍କ ଯେଉଁ ପରିସ୍ଥିତି, କେହି କାହାକୁ ପଚାରିବେନି, ମରିକି ପଡ଼ିଥିଲେ କେହି କାହାକୁ ଉଠେଇବେନି, ଡରିକିରି ପଳେଇ ଆସିବେ। ସେ ତଥାପି ତ ଆଣିକିରି ତାଙ୍କୁ ସେଠୁ ଆଣି ଘରେ ରଖି ତାଙ୍କ ଖାଇବା ପିଇବା ଦାୟିତ୍ୱ ନେଇ ଆଜି ପର୍ଯ୍ୟନ୍ତ ଲାଗିଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ବହୁତ ସେଥିପାଇଁ ଖୁସି। ନାରୀମାନଙ୍କୁ ତ ରାସ୍ତା କଡ଼ରେ ବ୍ୟବହାର ଖରାପ କରୁଛି, ତ ସେତିକି ନ କରି ଟ୍ରେନ୍ରୁ ଆଣି ତାଙ୍କୁ ଘରେ ରଖି 2 3 ଦିନ ହେଲା ଖାଇବା ପିଇବା ଦାୟିତ୍ୱ ନେଇ ତାଙ୍କୁ ବୁଝାବୁଝି କରି, ସେ ଠାର ଆମେ ବି ବୁଝିପାରୁନୁ, ସେ ତାଙ୍କ ମୋବାଇଲରେ ଟଚ୍ କରୁଛନ୍ତି, ଏ ତାଙ୍କ ମୋବାଇଲ କଥା ବୁଝୁଛି, ଖାଇବା ପିଇବା ଦାୟିତ୍ୱ ସବୁ ନେଇ ଦେଉଛି। ସେଥିପାଇଁ ଆମେ ବହୁତ ପରିବାର ବି ଖୁସି।